ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଶୁଣିବା କାହିଁକି ଯୁଦ୍ଧ କଲେ ନାରୀ।
ଆଜ୍ଞା, ନାରୀ କ'ଣ ଯୁଦ୍ଧ କରିପାରନ୍ତି? ସେ ତ ସବୁବେଳେ ଘର ଭିତରେ ରହିଲେ। ଏମିତି କ'ଣ କାର୍ଯ୍ୟ ପଡ଼ିଲା ଯେ ଯୁଦ୍ଧ କରିବାକୁ ବାହାରିଲେ ଘରୁ?
ଆଚ୍ଛା,
ପୁରୁଷ କଣ ନଥିଲେ କି ସେଠି?
ଆଚ୍ଛା, ହଁ, ଠିକ ଠିକ, ବହୁତ ବଢ଼ିଆ କଥା। ଦି ଜଣ ଯେ ତୁମର କହିବା କଥା ପୁରୁଷ ଖାଲି ଯୁଦ୍ଧ କରିବେ, ଏହା ତ?
ଆଜ୍ଞା।
ନାରୀ ଯୁଦ୍ଧ କରିବେନି, ଖାଲି ଚୁଡ଼ି ପିନ୍ଧିକିରି ଘରେ ବସିବେ। ଆଜିକା ନାରୀ କେତେ ଆଗକୁ ଗଲେଣି, କିନ୍ତୁ ଇଏ ଆଜିକାଲିର କଥା ନାହିଁ, ଇଏ ଅନେକ ଆମର ମହାଭାରତର କଥା। ଏ ଛୋଟିଆ କଥାଟିଏ ନୁହଁ। ନାରୀ, ମୋ ଭାଇ କହିବା କଥା ଯେ ନାରୀ କାହିଁକି ଯୁଦ୍ଧ କଲେ, କ'ଣ ଏମିତି ଆବଶ୍ୟକତା ରହିଲା ଘର ଛାଡ଼ିକିରି ତାଙ୍କୁ ଯୁଦ୍ଧ କ୍ଷେତ୍ର ଯିବାକୁ ପଡ଼ିଲା, ନିଶ୍ଚିତ ଆମେ ଶୁଣିବା। କିନ୍ତୁ ତା ପୂର୍ବରୁ ଟିକେ ଦୁଇବାର ନାମ ସଂକୀର୍ତ୍ତନ କରିଦେବା ଯେ ପ୍ରଭୁ, ଇଏ ମଣିଷ ଜନ୍ମ ପାଇଛନ୍ତି ନା, ଆମକୁ ମାନବରୁ ମହାମାନବ ଟିକେ କରିଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାଭାରତ ସମୟର କଥା। ମହାରାଣୀ ସତ୍ୟଭାମା କୃଷ୍ଣଙ୍କର ଅତି ପ୍ରିୟ ରାଣୀ। ରାଣୀ କ'ଣ କରିଛନ୍ତି, ଦିନେ ବସିଛନ୍ତି, ଚାହିଁଛନ୍ତି ଯେ କୁଆଡ଼େ ଗଲେ ଆଜି ଏତେବେଳ ପର୍ଯ୍ୟନ୍ତ ଭଗବାନ କୃଷ୍ଣ କାହିଁକି ପହଞ୍ଚୁନାହାନ୍ତି। ଯେତେବେଳେ ଦର୍ଶକ ବନ୍ଧୁ ଘରଣୀଟିଏ ଘରେ ଥାଏ, ଯଦି ଭାଇ ବୋଇଲେ ସ୍ୱାମୀ ବାହାରକୁ କୁଆଡ଼େ ଯାଇଥିବେ, ଆସିବା ଟିକେ ଡେରି ହେଲା, କହିଥିବେ ମୁଁ ଆଜି 10ଟା ବେଳେ ଆସିବି। 10ଟାରୁ ଯେତେବେଳେ 10:30 ହେଲା, ନିହାତି ଘରଣୀ କ'ଣ କରିବେ ନା ମୋବାଇଲ ଲଗେଇବେ, କେଉଁଠି ଡେରି ହେଲା କି, କ'ଣ କରୁଛ କି, ଯେମିତି ଆଉ କେଉଁଠି ବି ଠିଆ ହେଇଥିଲେ ହେଇଯାଉଛି, ନିହାତି ରିପ୍ଲାଏ ଆସିଯିବ। ଏ ସତ୍ୟଭାମା ସବୁ ସାରିଛନ୍ତି, ପ୍ରଭୁ କାହିଁ ଆସୁନାହାନ୍ତି। ସେତେବେଳେ ଆଜ୍ଞା ମୋବାଇଲ ନଥିଲା ଯେ ସତ୍ୟଭାମା ଫୋନ୍ କରି ଶ୍ରୀକୃଷ୍ଣଙ୍କୁ ଡାକିଥାନ୍ତେ, ମୋବାଇଲ ନଥିଲା। ତ ସିଏ କ'ଣ କରୁଛନ୍ତି ନା ଖାଲି ଦାଣ୍ଡ ଘରକୁ ଯାଉଛନ୍ତି, ଟିକେ କବାଟରେ ଦେଖି ଦେଉଛନ୍ତି, କ'ଣ ଏତେ ଡେରି କଲେଣି, ମନେ ପଡ଼ୁନି ଘର କଥା। ଆରେ କି ଲୋକ ଯାଇଛନ୍ତି ଯେ ଯାଇଛନ୍ତି, ଘରେ ପୁଣି କିଏ ଆଉ ତାଙ୍କୁ ପ୍ରତୀକ୍ଷା କରିଥିବ, ଏ ଭାବନା ବି ତାଙ୍କ ଭିତରେ ଥିବା ଦରକାର ନା ନାହିଁ? 10 ଥର 12 ଥର ଆଉ କେଉଁଠି ମନ ଲାଗୁନି, ଯାଇକି ଟିକେ ଯେମିତି ବସି ଯାଉଛନ୍ତି, ପୁଣି ହେ କାହିଁ ଆଇଲେନି, ଏତେ ଡେରି କ'ଣ ହେଲା? ଆଜ୍ଞା ସ୍ୱାମୀମାନଙ୍କର ସତ କଥା ବହୁତ ବଳ ଥାଏ, କିନ୍ତୁ ସ୍ତ୍ରୀ ସବୁବେଳେ ଦୁର୍ବଳ ହେଲେ ବି ସ୍ୱାମୀର ବି ସେ ବଳ। ସେ କ'ଣ ଭାବୁଛନ୍ତି, କ'ଣ ଅସୁବିଧା ହେଲା କି? ଭଗବାନ ସ୍ୱୟଂ ଭଗବାନ, କିନ୍ତୁ ତାଙ୍କ ଘରଣୀ ବି ଭାବୁଛନ୍ତି କାହିଁକି ଆସିଲେନି, କାହିଁକି ଡେରି ହେଲା, କ'ଣ ଅସୁବିଧା। ବାରମ୍ବାର ଯାଉଛନ୍ତି, ବସି ପାରୁନାହାନ୍ତି, ଅନେଇ ଦେଉଛନ୍ତି ଦାଣ୍ଡ କବାଟରେ, ନା ଆସିନାହାନ୍ତି। ଏମିତି ଚାଲି ଚାଲି ଘରଟାକୁ ଖାଲି ଇତସ୍ତତ କରିଦେଲେଣି। ଭଗବାନଙ୍କ ପାଖରେ ଖବର ପହଞ୍ଚିଲା, କେହି ଯଦି ମନ ପ୍ରାଣ ଦେଇ ଆମେ ଆଜି ଏଇଠି ଡାକୁଛନ୍ତି, କାହିଁକି ମନ୍ଦିରକୁ ଗଲେ ଡାକୁଛନ୍ତି, କେମିତି ତାଙ୍କ ପାଖରେ ଖବର ପହଞ୍ଚୁଛି? ମୋବାଇଲରେ ତ ଫୋନ୍ କରୁନାହାନ୍ତି, ହେ ଭଗବାନ ମୋର ଏଇ କାମଟା ଅଛି କହିଲେ ନା, ଆମେ ଡାକିଦେଲେ ଆଖିରୁ ଦୁଇଟୋପା ଲୁହ ଝାରିଦେଲେ, ହୃଦୟ ସେତିକି ଭାବରେ ଡାକିଦେଲେ ଭଗବାନ ଆସି ପହଞ୍ଚିଯାଆନ୍ତି। ସେଥିପାଇଁ ଯେତେବେଳେ ଏପଟରେ ସତ୍ୟଭାମା ମହାରାଣୀ ବାରମ୍ବାର ବାରମ୍ବାର ମନେ ପକାଇଛନ୍ତି, ପ୍ରଭୁ କେମିତି କଲେ, ଛୁପି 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 ଆସିଲେ। ମହାରାଣୀ ଆଗ ଆଡ଼େ ଯାଉଛନ୍ତି, ତାଙ୍କ ପିଠିରେ ଟିକେ ହାତ ମାରିଦେଲେ, ହାତ ପଛକୁ ଅନେଇ ଦେଲେ, ବିଷାଦରେ ଠିଆ ହେଇଛନ୍ତି। ମା ରାଗିବେ କ'ଣ, କହିଲେ ହୟୋ କ'ଣ ହେଇଛି, କିଏ କ'ଣ କହିଛି, କାହା ଉପରେ ରୁଷିଛ, ଆଜି ମନ ଦୁଃଖ? ଆରେ ଯିଏ ସବୁବେଳେ ହସୁଥାନ୍ତି ତାଙ୍କର ପୁଣି ଆଜି ବିଷାଦ କାହିଁକି? ଭଗବାନ କ'ଣ କଲେ ନା ଯାଇକିରି ଗୋଟେ ଆସନଟାରେ, ସେ ଗଦି ଆସନ ଉପରେ ବସିଗଲେ ଥକ୍କା ମାରି। ଘରଣୀ ବି ତାଙ୍କ ସାଙ୍ଗେ ସାଙ୍ଗେ ଚାଲିକି ଯାଇ ବସିଗଲେ। କହିଲେ ହେଲା କ'ଣ, କିଏ କ'ଣ କହିଛି କୁହ? ନା ନା, ମୋର ଟିକେ ଆଜି ମନ ଦୁଃଖ ହେଇଛି। କହିଲେ କ'ଣ ପାଇଁ? ନା କାମରୂପ ନାମକ ଦେଶରେ ଗୋଟେ ଭୌମାସୁର ନାମକ ରାଜା ଅଛି। କହିଲେ ହଁ, ତ କ'ଣ ହେଲା? ନା ସେ ଭୌମାସୁର କ'ଣ କରିଛି ନା ଯେତେ ରାଜା ଅଛନ୍ତି ସବୁ ରାଜାଙ୍କର ଯେଉଁ ସୁନ୍ଦରୀ ରାଜକୁମାରୀ ମାନେ ଥିଲେ ସବୁ କୁମାରୀମାନଙ୍କୁ ନେଇ ଗୋଟେ ପାହାଡ଼ ଉପରେ ବନ୍ଦୀ କରି ରଖିଛି। କହିଲେ ସେଥିପାଇଁ ମୋର ପୁରା ଦୁଃଖ, ମନଟା ଦୁଃଖ ହେଇଯାଇଛି। ନା ବନ୍ଦୀ କାହିଁକି କଲେ? କ'ଣ ସେ ରାଜାମାନେ କିଛି କହିଲେନି କି? କହିଲେ ରାଜାମାନେ କ'ଣ କହିବେ? ଆରେ ସେ ଅସୁରର ଭାରି ସେ ଶକ୍ତିଶାଳୀ। ଭଗବାନ କହୁଛନ୍ତି ଭୈମାସୁର ଯେ ଶକ୍ତିଶାଳୀ,
ଆଉ ଭୈମାସୁର ଯେ ଶକ୍ତିଶାଳୀ,
ଲଢ଼ିଲେ ସବୁ ଯିବେ ମରି,
ଆଉ ଲଢ଼ିଲେ ସବୁ ଯିବେ ମରି।
ଯମ ରାଜାଙ୍କ ବରାବର
ଯମ ରାଜାଙ୍କ ବରାବର,
ଶକ୍ତିଶାଳୀ ସେ ଭୌମାସୁର।
ଆଉ ଶକ୍ତିଶାଳୀ ସେ ଭୌମାସୁର, ଶକ୍ତିଶାଳୀ ସେ ଭୌମାସୁର, ଶକ୍ତିଶାଳୀ ସେ ଭୌମାସୁର।
ହଁ ହଁ, କହିଲେ କି ଲଢ଼ିବେ? ଭୌମାସୁର ଯୋଉ ଭଳି ଶକ୍ତିଶାଳୀ ନା, ଆରେ ଯମରାଜାର ଯେତିକି ଶକ୍ତି ନା, ତାକୁ ଦେଖି ଲୋକ ଯେମିତି ଡରନ୍ତି, ଇଏ ଭୌମାସୁର ସେଇଭଳି ଏତେ ଶକ୍ତିଶାଳୀ, କିଏ ଜୀବନକୁ ମାରିବା ପାଇଁ ଯାଇକି ଯୁଦ୍ଧ କରିବ ନା? ତା ମାନେ କ'ଣ ସମସ୍ତେ ଚୁପଚାପ ବସିବେ, ସିଏ ନାରୀମାନଙ୍କୁ ନେଇକିରି ବନ୍ଦୀ କରି ରଖିଦେବେ। କହିଲେ ଆଉ କେହି କିଛି କରିପାରିବେନି। କହିଲେ ଆଚ୍ଛା, ଯଦି ପାପୀମାନେ ଯାହା କରୁଛନ୍ତି, ତୁମ ଭଳିଆ ଦୈବୀ ପୁରୁଷ ଥାଇ ଯଦି ତାକୁ ରକ୍ଷା କରିପାରିବ ନାହିଁ, ବା ସେ ଯିଏ ପାପ କରୁଛି ସେ ପାପିକି ବିନାଶ କରିପାରିବ ନାହିଁ, ତାହେଲେ ପାପୀମାନଙ୍କର ତ ତାଙ୍କର ଦୁର୍ଦ୍ଦଶା ଆହୁରି ବଢ଼େଇ ଚାଲିବେ, ତେଣୁ ଲୋକ କାନ୍ଦିବେ। ଦେବୀ ସତ୍ୟଭାମା ଭାରି ବୁଦ୍ଧିମତୀ, ହଠାତ୍ ଟିକେ ଚିନ୍ତା କଲେ। କହିଲେ ହଇଓ ପତିଦେବ, ସେଇ ଅସୁର ଭୌମାସୁରଟା ନେଇକିରି ସମସ୍ତଙ୍କୁ ବାନ୍ଧି ଦେଇଛି ସବୁ ରାଜକୁମାରୀକି, ଏକଥା ତୁମକୁ କିଏ କହିଲା? ତୁମେ କେମିତି ଜାଣିଲ ମୋତେ କୁହ। କହିଲେ ପ୍ରଭୁ, କହିଲେ ମୁଁ ଯେତେବେଳେ ଆଜି ଆସୁଥିଲି, ଜଣେ ବିଦେଶୀ ବୃଦ୍ଧ ବ୍ରାହ୍ମଣ ସିଏ ପରା ବିଷାଦରେ ଥିଲେ, ସବୁ କଥା ମୋତେ ସିଏ କହିଲେ। କହିଲେ ମୁଁ ଦେଖିକିରି ଆସିଲି, ତାଙ୍କଠାରୁ ମୁଁ ଏକଥା ଶୁଣିଲି। କହିଲେ ଏବେ କ'ଣ କରିବା କୁହ, ସେଇଥିପାଇଁ ମୋ ମନଟା ଦୁଃଖ। କହିଲେ ଦୁଃଖ କରି ବସିଲେ କ'ଣ ହେବ? କହିଲେ ଆଉ କ'ଣ କରିବି? ନା ଯାଉନ ଯୁଦ୍ଧ କରିବ। କିଏ ସତ୍ୟଭାମା କହିଲେ କାହାକୁ? କୃଷ୍ଣଙ୍କୁ। ତୁମେ ଯାଉନ। କହିଲେ ଦେବୀ ଏ କଥା ତୁମେ କହୁଛ, ଆରେ ଯଦି ସେ ଭୈମାସୁରର ଯେତିକି ବଳ ନା, ମୁଁ ଯଦି ପହଞ୍ଚିଯିବି, ସିଏ ଯଦି ମୋତେ ମାରିଦେଲା, ସିଏ ଯଦି ମୋତେ ହଇରାଣ କରିଦେଲା। ମାନେ କାହାକୁ ପରୀକ୍ଷା କରୁଛନ୍ତି? ଦେବୀଙ୍କି ନିଜେ। ଦେବୀ କହୁଛନ୍ତି ଆଚ୍ଛା ତୁମକୁ ସିଏ ବି ପରାସ୍ତ କରିଦେବ, ତୁମେ ସେ ଭୌମାସୁରକୁ ଉଚିତ ଶିକ୍ଷା ଦେଇପାରିବନି, ସେ ନାରୀମାନଙ୍କର ସବୁ ପଛେ ଯାହା ହଉ, ତୁମେ ଯଦି ପାରିବନି ମନା କର, ମୁଁ କରିପାରିବିନି। ତୁମେ ମନା କରିଦେଲେ ମୁଁ ଯିବି ଯୁଦ୍ଧ କରିବା ପାଇଁ। କହିଲେ ତୁମେ ଗୋଟେ ନାରୀ ଜାଣିଛ ନା, ଯୁଦ୍ଧ କ୍ଷେତ୍ରକୁ ନାରୀ ଯାଆନ୍ତିନି। ନାରୀ କୋଉଠି ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି? ପୁରୁଷକୁ ଦିଆଯାଇଛି ସେ ଦାୟିତ୍ୱ। ନାରୀ କେବଳ ଘର ଭିତରେ ରହିବ। ନାରୀ କି ସୁରକ୍ଷା ଦେବା ପାଇଁ ବି ପୁରୁଷକୁ ଦିଆଯାଇଛି। ପୁଣି ନାରୀ ଯିବ ଯୁଦ୍ଧ କ୍ଷେତ୍ର, ମୁଁ ବସିବି ଘରେ? କହିଲେ ଆଉ ତୁମେ ପାରିବନି। ମୁଁ ଗୋଟେ ନାରୀ ହିସାବରେ ଯାଉନି, କିନ୍ତୁ ଅନ୍ୟ ନାରୀମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ ମୋର ହେଉଛି ସେଇଟା ପ୍ରଥମ ଧର୍ମ, ମୁଁ ଯିବି। ଯେତେବେଳେ ଜିଦ୍ଦି କଲେ ମୁଁ ଯିବି ବୋଲି, କହିଲେ ଦେବୀ ଆମର ଯେଉଁ ନାରାୟଣୀ ସେନା ଅଛି, ମୋ ନାରାୟଣୀ ସେନା ଠାରୁ ନା ସେ ଭୌମାସୁରର ସେନା କେତେ ଅଧିକ, ମୁଁ ସବୁ ଶୁଣିକି ଆଇଛି। ଆଉ ତା ପାଖରେ ସବୁ ଦାନବମାନେ ବଳବାନ ମାନେ ଅଛନ୍ତି। କହିଲେ ଯିଏ ବି ଥାଆନ୍ତୁ, ମୁଁ ଯଦି ଯୁଦ୍ଧରେ ତାକୁ ହରେଇ ନ ପାରିଲି, ମୁଁ ଯଦି ମୋର ନାରୀମାନଙ୍କୁ ଉଦ୍ଧାର ନ କରିପାରିଲି, ମୁଁ ସେ ଯୁଦ୍ଧରେ ମରିଯିବି, ମୁଁ ପ୍ରାଣ ବି ଦେଇଦେବି। ପ୍ରାଣ ରକ୍ଷା ନ କରିପାରିଲେ ମୁଁ ପ୍ରାଣ ଦେଇଦେବି, ଯିବି, ବାହାରି କର ରଥ। ଭଗବାନ ଚିନ୍ତା କଲେ, ଯେଉଁଠି ସ୍ତ୍ରୀ ଗୋଟେ ଜିଦ୍ଦି କରିବ ଭଲ କାମ ପାଇଁ, ପୁରୁଷ କେତେ ଥର ଲାଗିବ ନା କରିବନି। ଦର୍ଶକ ବନ୍ଧୁ, ବେଳେବେଳେ କୁହାଯାଏ ଯେ ସ୍ତ୍ରୀ ପୁରୁଷ ଭିତରେ ପୁରୁଷର ଜିଦି ସବୁବେଳେ ପୂରଣ ହୁଏ, କିନ୍ତୁ ବେଳେବେଳେ ମଧ୍ୟ ନାରୀ ଯଦି ଗୋଟିଏ ଜିଦ୍ଦି କରେ, ଆମେ ଉପର ମହଲା ଠାରୁ ଦେଖିବା, ମା ଲକ୍ଷ୍ମୀ ଯାହା ଜିଦ୍ଦି କରିବେ ଭଗବାନ ବିଷ୍ଣୁ ତାକୁ ପୂରଣ କରିକିନି ରହିବେ। କାହିଁକି ନା ମାତୃଶକ୍ତି ସବୁବେଳେ ଆଗରେ, ନାରୀ ସବୁବେଳେ ଶ୍ରେଷ୍ଠ। ଯଦି ମା ପାର୍ବତୀ କିଛି ବି ଜିଦ୍ଦି କରିଛନ୍ତି, ଏଇଟା ହବ, ଶିବ କହିବେ ଚାଲ, ତୁମେ ଯାହା କହିବ ମୋର ସେଥିରେ ଖୁସି। ଆଜି ମଧ୍ୟ ସତ୍ୟଭାମା କହୁଛନ୍ତି ଯେ ତୁମେ ଯାଅ କି ନ ଯାଅ, ଯୁଦ୍ଧ ମୁଁ କରିବି, ରଥ ବାହାରି କର। କହିଲେ ଘରଣୀଙ୍କ ଆଗରେ କାହାର ବା କଥା ରହିଛି, ମୋର ରହିବନି। ଆଜି ମଧ୍ୟ ଆଜ୍ଞା ଯାଆନ୍ତୁ ଜଗତକୁ, କମ ଲୋକ ଥିବେ ଯେଉଁମାନଙ୍କୁ ସ୍ତ୍ରୀଙ୍କ କଥା ତାଙ୍କ ସ୍ୱାମୀ ମାନୁନଥିବେ, କିନ୍ତୁ ଅଧିକାଂଶ ଥିବେ ସ୍ତ୍ରୀଙ୍କ କଥା ସ୍ୱାମୀ ମାନୁଥିବେ। ତେଣୁ କହିଲେ ଠିକ୍ ଅଛି, ସେନା ତୟାରୀ କଲେ, କହିଲେ ସେନା ବାହାରି ଗଲେ, ଆଉ ତା ସହିତ ନିଜେ ମଧ୍ୟ ରଥ ବାହାରି କଲେ। କହିଲେ ମୁଁ ଯିବି। ଜିଦ୍ଦି କଲେ ଘରଣୀ, କହିଲେ ମୁଁ ବି ଯିବି। କହିଲେ ଚାଲ। ଏଇଠି ପ୍ରଭୁ କ'ଣ କହୁଛନ୍ତି? କହନ୍ତି ପ୍ରଭୁ ଚକ୍ରଧର,
ଆଉ କହନ୍ତି ପ୍ରଭୁ ଚକ୍ରଧର,
ସୁନ୍ଦର ତୁମରି ବିଚାର,
ଆଉ ସୁନ୍ଦର ତୁମରି ବିଚାର,
ଶ୍ରେଷ୍ଠ ମାନବ ସିଏ ହୁଏ,
ଶ୍ରେଷ୍ଠ ମାନବ ସିଏ ହୁଏ,
ଦୀନ ଦୁଃଖୀଙ୍କି ସାହା ହୁଏ।
ଆଉ ଦୀନ ଦୁଃଖୀକୁ ସାହା ହୁଏ, ଦୀନ ଦୁଃଖୀକୁ ସାହା ହୁଏ, ଦୀନ ଦୁଃଖୀକୁ ସାହା ହୁଏ।
ହଁ ଦୀନ, ହଁ ଦୀନ। କହିଲେ ତୁମର ବିଚାର ଶ୍ରେଷ୍ଠ। ଯିଏ ଏମିତି କିଏ ଦୀନ ଦୁଃଖୀ ଥିବ, କୋଉଠି କାହାକୁ ଦୁଃଖ ପଡ଼ିଯାଇଥିବ, କଷ୍ଟରେ ଥିବ, ସେ ସମୟରେ ଯିଏ ସାହାଯ୍ୟ କରନ୍ତି ତାଙ୍କୁ କୁହାଯାଏ ଶ୍ରେଷ୍ଠ ନର। ଆଜି ମୁଁ ତୁମ ବିଚାରକୁ ମାନ୍ୟତା ଦେଉଛି। ତୁମେ ଜିଦ୍ଦି କଲ, ମୁଁ ପରୀକ୍ଷା କରୁଥିଲି, ଦେଖୁଥିଲି ମୋ ଘରଣୀ କ'ଣ କହୁଛନ୍ତି। ଜଣେ ନାରୀ ଆଉ ଜଣେ ଅନ୍ୟ ନାରୀମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ଗୋଟାଏ ନାରୀ ଚୁପ୍ ବସିଛି ନା ତା ସହିତ ସିଏ ସ୍ୱର ଉତ୍ତୋଳନ କରୁଛି। ମୁଁ ତୁମକୁ ପରୀକ୍ଷା କରୁଥିଲି। ଉଭୟ ଦୁଇ ଜଣ ଯାକ ଯାଇକି ପହଞ୍ଚିଗଲେ। ଯେମିତି ଭୌମାସୁର ପାଖରେ ଖବର ପହଞ୍ଚିଗଲା ଯେ ଆସୁଛନ୍ତି ବାସୁଦେବ ମୋ ସହିତ ନାରାୟଣ ସେନା ନେଇକରି ମୋ ସହିତ ଯୁଦ୍ଧ କରିବେ, ସେ ତାଙ୍କ ସେନାକୁ ମଧ୍ୟ ରେଡ଼ି କରିଦେଲେ। ରେଡ଼ି କରି ଆଗେ ସେନାମାନଙ୍କ ଭିତରେ ଯୁଦ୍ଧ ଚାଲିଲା। ଏଠି ମହାରାଣୀ ବସିଛନ୍ତି, ଭଗବାନ ସାଙ୍ଗରେ ଯାଇଛନ୍ତି। ପଚାରିଲେ ମହାରାଣୀ, ପ୍ରଭୁ ସେ ତୁମର ଯେଉଁ ଭୌମାସୁର କାହିଁକି ମୋତେ ଟିକେ ଚିହ୍ନେଇ ଦଉନା, ମୁଁ କ'ଣ ଆ ଭିତରୁ ତାକୁ ଚିହ୍ନିଛି? ଭଗବାନ କାହାକୁ ଚିହ୍ନି ନାହାନ୍ତି ନା ସଞ୍ଜୟ ଭାଇ କିଏ ଚିହ୍ନିନାହାନ୍ତି, ନା କାଳୁ ଭାଇ କିଏ ଚିହ୍ନିନାହାନ୍ତି, ନା ବାପି ଭାଇ କିଏ ଚିହ୍ନିନାହାନ୍ତି, ନା ମୁଁ କିଏ ଚିହ୍ନିନାହାନ୍ତି, ସମସ୍ତଙ୍କୁ ସେ ଚିହ୍ନିଛନ୍ତି। କେମିତି ଚିହ୍ନିଛନ୍ତି? ସମସ୍ତଙ୍କୁ ପୁରା ସିଏ ପଠେଇଛନ୍ତି ଏ ଦୁନିଆକୁ, ସିଏ କାହାକୁ ଚିହ୍ନି ନାହାନ୍ତି। ଭଗବାନ କହିଲେ ଏଇ ଦେଖ ସାମ୍ନାରେ ଯିଏ ଗଦା ଧରିଛି ଏଇ ହେଉଛି ଭୌମାସୁର। ହେଲା, କହିଲେ ଆଚ୍ଛା ଇଏ ଭୌମାସୁର। ଭୌମାସୁରର ଆଖି ପଡ଼ିଗଲା, ଆଚ୍ଛା ଏଇ ଦୁଇ ଜଣ ରଥରେ ଆସିଛନ୍ତି, ଏଇ ତାହେଲେ ବାସୁଦେବ, ଏଇ ଗୋଟାଏ ଛଳିଆକୁ ମାରିଦେଲେ ଆଉ କେହି କିଛି କରିପାରିବେନି କହିକିରି ଗଦା ଉଠେଇକିରି ଯେତେବେଳେ ଆସିବାକୁ ଚେଷ୍ଟା କରିଛନ୍ତି, ସେ ସମୟରେ ମା କ'ଣ କଲେ? ଏ ରଥରୁ ଓହ୍ଲାଇ ପଡ଼ିଲେ, ହଁ
ରଥରୁ ଓହ୍ଲାଇ ପଡ଼ିଲେ,
ବାମ ହସ୍ତକୁ କାଟିଦେଲେ ତାର,
ଆଉ ବାମ ହସ୍ତକୁ କାଟିଦେଲେ,
ଭୌମାସୁର ମାରିଲା ରଡି,
ଭୌମାସୁର ମାରିଲା ରଡ଼ି,
ଖଡ଼ଗ ଉଠାଇ ଗଲା ମାଡ଼ି,
ଖର୍ଗ ଉଠାଇ ଗଲା ମାଡ଼ି,
ସେ ଖଡ଼ଗ ଉଠାଇ ଗଲା ମାଡ଼ି, ସେ
ଖର୍ଗ ଉଠାଇ ଗଲା ମାଡ଼ି।
ଯେମିତି ସେ ଗଦା ଉଠେଇକିରି ଆସିଛି କାହାକୁ ମାରିବ ବୋଲି? ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଯେତେବେଳେ ଦେଖିଲେ, ସାଧାରଣତଃ ଦର୍ଶକ ବନ୍ଧୁ ଯଦି ପତି ପତ୍ନୀ ଦୁଇ ଜଣ ଯାଉଥିବେ, ଯଦି ପତ୍ନୀକି ବି କେହି କମେଣ୍ଟ କଲେ, କିଏ କିଛି କହିଲେ, ତାର ପତି ନିହାତି ତା ପାଇଁ ବିପଦ କହିବ।
ଭଗବାନ ଶ୍ରୀକୃଷ୍ଣଙ୍କୁ।
ଆଉ ଦିନି ସ୍ତ୍ରୀ ଗାଳି କରୁଥିବ ପଛେ ଚଳିବ, ତା ସ୍ୱାମୀକି କହିଦେଉଥିବ ଯେ ତୁମ ପାଇଁ ମୁଁ ଏତିକି ହଇରାଣ ହେଉଛି, ତୁମ ଏଇଟା ସେଇଟା କହୁଥିବ। କିନ୍ତୁ ଯଦି କେହି ବାହାର ଲୋକ ତା ସ୍ୱାମୀକି ପଦେ ବି କହନ୍ତି, ସେ ସହିପାରେ ନାହିଁ। ଏମିତି ଶାଶୁଘର ଠାରୁ ନେଇକରି ବାପଘର ପର୍ଯ୍ୟନ୍ତ କେହି କହିଲେ ସେ ମଧ୍ୟ ଲଢ଼େଇ ଲାଗିଯାଏ। ଯେମିତି ଦେଖିଲା ଭଗବାନଙ୍କ ଉପରକୁ ସିଏ ଗୋଟେ ଗଦା ଉଠେଇ ଉଠେଇକିରି ମାଡ଼ି ଯାଉଛି, ମା କ'ଣ କରେ ନା ଫକିନି ରଥରୁ ତଳକୁ ଡେଇଁ ପଡ଼ିଲେ। ଗୋଟିଏ ଧରିଥିଲେ ଖଣ୍ଡା, ତା ବାଁ ହାତକୁ ଆଗେ ଗୋଟେ ଚୋଟ ପକେଇଲେ ଯେ, କାରଣ ଏଟା ଉଠିଛି ନା ଏଟା ଆଉ ମାରିପାରିବେନି, ଏଇଟାକୁ ମାରିଦେଲେ ଯେ ବାଁ ପଟ ହାତଟା ଛିଣ୍ଡିଗଲା। ଯେମିତି ବାମ ହାତ ଛିଣ୍ଡିଗଲା, ପୁରା ଘୋର ଗର୍ଜନ ରଡ଼ି କରିକିରି ସିଏ ଗୋଟେ କ'ଣ କଲା, ଗୋଟେ ଖଡ଼ଗ ଉଠେଇକିରି ଦୌଡ଼ିଲା କାହାକୁ ହାଣିବ ବୋଲି? ସତ୍ୟଭାମାକୁ, ମହାରାଣୀକି ହାଣିବା ପାଇଁ। ଯିଏ ମୋତେ ହାଣିଲା ମୁଁ ତାକୁ ହାଣିଦେବି କହିକିରି ଯେତେବେଳେ ଉଠେଇଛି, ଭଗବାନ କ'ଣ ଆଉ ନିଜ ସ୍ତ୍ରୀକି ମାରୁଥିବ ସିଏ ଦେଖିବେ କି? ପ୍ରଭୁ ଯେମିତି ଦେଖିଲେ ସିଏ ମାଡ଼ି ଆସୁଛି ମାରିବା ପାଇଁ, ପ୍ରଭୁ କ'ଣ କଲେ ନା ଓହ୍ଲେଇ ପଡ଼ିକିରି ତାର ଡାହାଣ ହାତକୁ କାଟିଦେଲେ। ଯେଉଁ ହାତରେ ଖଡ଼ଗ ଧରିଥିଲା ଭଗବାନ ତାର ଡାହାଣ ହାତକୁ କାଟିଦେଲେ। ଘରୁ ଆସିବା ପୂର୍ବରୁ କ'ଣ କହିଥିଲେ ସତ୍ୟଭାମା ମହାରାଣୀ? କହିଥିଲେ, ଆରେ ତୁମ ଭଳି ଦୈବୀ ପୁରୁଷ ନା ଠିକଣା ଜବାବ ଦେବା ଦରକାର, ସେ ଭଳିଆ ଦୁରାଚାରୀକି ମାରିଦେବା ଦରକାର। ଏବେ ଭଗବାନ କ'ଣ କଲେ? ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲେ, ମୁଣ୍ଡ ଗଣ୍ଡିକି ଅଲଗା କରିଦେଲେ, ମରିଗଲା। ଯେତେବେଳେ ମରିସାରିଲେ ଭୌମାସୁର ଘୋର ରଡ଼ି କଲା। ତାଙ୍କର ଯେତେ ସେନା ଥିଲେ ସବୁ ଜାଣିଲେ ଶ୍ରୀକୃଷ୍ଣଙ୍କର ଜୟ ଜୟକାର କଲେ। କହିଲେ ଶ୍ରୀକୃଷ୍ଣଙ୍କର ଜୟ ହେଲା ମାନେ ଆମେ ମରିବୁ, ଆମେ ମରିବୁ କାହିଁକି? ଚାଲ ଶରଣ ପଶିଯିବା। ସବୁ ଆସି ଶରଣ ପଶିଲେ। କହିଲେ ପ୍ରଭୁ କ୍ଷମା କର, ଆମେ ଚାହୁଁନଥିଲୁ, ଆମେ ଯେହେତୁ ରାଜାର ଦାସ ଥିଲୁ, ଆମକୁ ସେ ଯାହା ଲଗେଇଥିଲା ଆମେ ସେୟା କରୁଥିଲୁ। ନା ଚାଲ, କୋଉଠି ଅଛନ୍ତି ରାଜକୁମାରୀ, ତାଙ୍କୁ ମୁକ୍ତ କରିବାକୁ ଚାଲ। ସବୁ ସେନା ଯାକ ସମସ୍ତେ ମିଶିକିରି ଗଲେ। ଯାଇକିରି ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ସବୁ ରାଜକୁମାରୀ ମାନେ ବନ୍ଦୀ ହେଇଛନ୍ତି। ସମସ୍ତଙ୍କୁ ଖୋଲିଦେଲେ ମା ସତ୍ୟଭାମା। ଭଗବାନ ତ ଭଗବାନ ଗେଟ ପରେ ଯାଇଛନ୍ତି, ଭଗବାନ ଆଉ ସିଭିଲରେ ଯାଇନାହାନ୍ତି, କାରଣ ମାଙ୍କ ସହିତ ଯାଇଛନ୍ତି, ସେ ଜାଣିଗଲେ। ତେଣୁ କ'ଣ ଦେଖିଦେଲେ ସେମାନେ? ଏ ଅପୂର୍ବ ରୂପ ଦର୍ଶନେ
ଅପୂର୍ବ ରୂପ ଦର୍ଶନ,
ସନ୍ତୋଷ ଲଭିଲେ ସେମାନେ,
ସନ୍ତୋଷ ଲଭିଲେ ସେମାନେ,
ବିନମ୍ରେ କରୁଛୁ ପ୍ରାର୍ଥନା,
ବିନୟ କରୁଛୁ ପ୍ରାର୍ଥନା,
ତୁମ୍ଭ ଚରଣେ କର ଘେନା।
ତୁମ୍ଭ ଚରଣେ କର ଘେନା, ତୁମ୍ଭ ଚରଣେ କର ଘେନା, ତୁମ୍ଭ ଚରଣେ କର ଘେନା।
ହଁ, ତୁମ ପ୍ରଭୁ ତୁମ। ଯେତେବେଳେ ଅପୂର୍ବ ରୂପ ଦର୍ଶନ କରିଦେଲେ ପ୍ରଭୁ ଭଗବାନ, ଲମ୍ବ ଲମ୍ବ ଗୋଡ଼ ତଳେ ପଡ଼ିଗଲେ। ହୋ ଭାଗ୍ୟ, ଇଏ ଯଦି ବାନ୍ଧି ନଥାନ୍ତା ଭଗବାନ, ତୁମର ଏଇ ସୁନ୍ଦର ରୂପ ଆଉ ଉଭୟଙ୍କୁ ଦେଖିବାକୁ ମିଳିଥାନ୍ତା କି? ସତ୍ୟଭାମାଙ୍କ ସହିତ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା କେତେ ଜଣଙ୍କ ସୌଭାଗ୍ୟରେ ମିଳିବ କହିକିରି ସମସ୍ତେ ଲମ୍ବ ଲମ୍ବ ଗୋଡ଼ ତଳେ ପଡ଼ିଗଲେ। ସତ୍ୟଭାମା କହିଲେ, ଯିଏ ଯେଉଁଠି କାହା ଜାଗାକୁ ଯିବା ପାଇଁ କୁହ, ଆମେ ସେଇ ସେଇ ସ୍ଥାନରେ ତୁମମାନଙ୍କୁ ପହଞ୍ଚେଇ ଦେଇ ଆସିବୁ। କହିଲେ ନା, ଆମେ ଆଉ ଫେରିବୁନୁ, ଆମେ ଆଉ ଫେରିବୁନୁ। ଆଉ ନା, ଭଗବାନଙ୍କ ଚରଣ ତଳେ ଆମକୁ ସ୍ଥାନ ଦିଅ, ଆମେ ଚରଣ ସେବିକା ହେଇକିରି ରହିବୁ। ଭଗବାନ କହିଲେ ତଥାସ୍ତୁ। ସମସ୍ତଙ୍କୁ ସାଙ୍ଗରେ ଧରି ପ୍ରତ୍ୟାଗମନ କଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? କାହାଣୀ ତ ନୁହଁ, ଆପଣ ଭାବୁଥିବେ କେଉଁ ପୁରାଣରେ ଲେଖା ହେଇଛି। ପରମ ପୂଜ୍ୟ ଗୁରୁଦେବଙ୍କର ଯେଉଁ ପୁରାଣ, ସବୁ ପୁରାଣ ଭିତରୁ ବଛା ବଛା ହେଇକିରି କିଛି କଥା ଆସିଥାଏ, ଯେଉଁଟାକି ଆମମାନଙ୍କ ଜୀବନରେ କାମରେ ଲାଗେ। କେବେ କାହାକୁ ଆଉ ଗୋଟିଏ ନାରୀ ଖରାପ ସମୟରେ ଥିବା ସମୟରେ ଅନ୍ୟ ନାରୀମାନେ ହସିବା ଉଚିତ ନୁହେଁ। ଗୋଟିଏ ନାରୀକି ନେଇକିରି ଆଉ ଗୋଟିଏ ନାରୀ ବଳି ପକାଇବା ଉଚିତ ନୁହେଁ। ଗୋଟିଏ ନାରୀକି ଆଉ ଗୋଟିଏ ନାରୀ ତାକୁ କଷ୍ଟ ଦେବା, ଅତ୍ୟାଚାର ଦେବା ଉଚିତ ନୁହେଁ। ଏ କଥା ପାଇଁ ସତ୍ୟ ପଥରେ ଆଜି କୁହାଗଲା ଯେ ନିଶ୍ଚିତ ରୂପେ କାହିଁକି ଯୁଦ୍ଧ କଲେ ନାରୀ ନା ଆଉ ଗୋଟିଏ ନାରୀ ସମ୍ମାନ ରକ୍ଷା କରିବା ପାଇଁ ଯୁଦ୍ଧ କ୍ଷେତ୍ରକୁ ବାହାରିଲେ। ଆମେ ସବୁବେଳେ ଅନ୍ୟକୁ ସମ୍ମାନ ଦେବା। ଯଦି ନାରୀ ଜାତି କେଉଁଠି ଅବଳା ଦୁର୍ବଳା ବୋଲି ଭାବିକି ଅତ୍ୟାଚାର ହେଉଛି, ତାକୁ ସମସ୍ତେ ସମ୍ମାନ ଦେବା। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ନିଜେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।